ବାଲୁକାଶିଳ୍ପୀଓମ୍ପ୍ରକାଶସାହୁଙ୍କଦ୍ଵାରାଭଗତସିଂଓଶୁକଦେବରାଜଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି। କର୍ଲାମୁଣ୍ଡା ବ୍ଲକ ଗଜବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରମୁଣ୍ଡା ଏବଂ ବଲାଙ୍ଗୀର ଜିଲ୍ଲା ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରତାପପୁରଠାରେ ଶିକ୍ଷକତା କରୁଥିବା ବହୁ ପରିଚିତ ବାଲୁକାଶିଳ୍ପୀଓମ୍ପ୍ରକାଶସାହୁଙ୍କଦ୍ଵାରାଭଗତସିଂଓଶୁକଦେବରାଜଗୁରୁଙ୍କ 91ତମ ଶହୀଦ ଦିବସ ଉପଲକ୍ଷେ ବଲାଙ୍ଗୀର ରାଜୀବ ନଗରଠାରେ ଭାରତ ପାକିସ୍ତାନ ସୀମାରେ ଥିବା ଭଗତ ସିଂ, ଶୁକଦେବ ରାଜଗୁରୁଙ୍କ ସମାଧି ସ୍ଥଳରେ ଥିବା ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଅନୁସରଣ କରି ନିର୍ମାଣ କରାଯାଇଛି। ଓମ୍ ପ୍ରକାଶ ସାହୁ ଜଣେ ଶିକ୍ଷକ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ସହ ଅନ୍ୟ ସମୟରେ ବାଲୁକା ମାଧ୍ୟମରେ ବହୁ ସ୍ଥାନରେ ବିଭିନ୍ନ ପ୍ରତିମୂର୍ତ୍ତି ତିଆରି କରନ୍ତି। ତାଙ୍କ ବାଲୁକା କଳା ଉଚ୍ଚକୋଟୀର ହୋଇଥିବା ବେଳେ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। 2019 ମସିହାରେ ତୁଷରାଠାରେ ମଧ୍ୟ ବାଲୁକାରେ ନିର୍ମିତ 26 ଫୁଟ ଉଚ୍ଚର ସ୍ତୂପ Indian Heritage Asia Book of ରେକର୍ଡରେ ସ୍ଥାନ ପାଇଛି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ଓ ସୁବିଧା ସହଯୋଗ କଲେ ତାଙ୍କ ବାଲୁକା କଳା ଆହୁରି ଉଚ୍ଚକୋଟୀର ହେବା ସହ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।